କଳାହାଣ୍ଡିରେ ଗିରଫ ହେଲେ 5 ଜଣ ଜମି ମାଫିଆ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ। କଳାହାଣ୍ଡିରେ ମାତିଛନ୍ତି ଜମି ମାଫିଆ। ସାଧାରଣ ଗରିବ ଲୋକଙ୍କ ଜମିକୁ ଜାଲିଆତି କରି ବିକ୍ରି କରିବାରେ ଏମାନେ ହେଲେ ମାହିର। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ଅଭିଯୋଗ ଅନୁଯାୟୀ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଡାକବାଳି ଗାଁର ନରୋତ୍ତମ ଗୌଡ଼ଙ୍କ ଜମିକୁ ଜାଲିଆତି କରି ବିକ୍ରି କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ନରୋତ୍ତମ। ସୂଚନା ଅନୁଯାୟୀ ନରୋତ୍ତମ ଗୌଡ଼ଙ୍କ ନାଁରେ 4 ଏକର 33 ଡିସମିଲ ଚାଷ ଜମି ଥିଲା। କିଛି ଦିନ ତଳେ ସେହି ଗାଁରେ ଜମି ମାଫିଆ ଜମି କିଣାବିକା କରୁଥିବାରୁ ସେ ନିଜ ଜମିକୁ ଯାଞ୍ଚ କରାଇବାରୁ ଜାଣିବାକୁ ପାଇଲେ ତାଙ୍କର 4 ଏକର 33 ଡିସମିଲ ଜମିରୁ 1 ଏକର 30 ଡିସମିଲ ଜମି ପ୍ରଦୀପ ଜୈନ ଏବଂ କ୍ଷେତ୍ରମୋହନଙ୍କ ହୋତାଙ୍କ ନାଁରେ ହୋଇଥିବା ସଦର ଥାନାରେ ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଅନୁଯାୟୀ ଭବାନୀପାଟଣା ସହରର 5 ଜଣ ଜମି ମାଫିଆ ନରେଶ ପ୍ରଧାନୀ, ଆଶୁତୋଷ ପାଣିଗ୍ରାହୀ, କୁନା ପାତ୍ର, ଅନ୍ତର୍ଜମୀ ପଣ୍ଡା ଏବଂ ଡାକବାଳି ଗାଁର ମକରନ୍ଦ ଗୌଡ଼ ମିଶି ନରୋତ୍ତମଙ୍କ ଜମିକୁ ବେଶ ଚତୁରତାର ସହିତ ଜାଲିଆତି କରିଥିଲେ। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ହଜଲଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଗତକାଲି ଆମ ଭବାନୀପାଟଣା ସଦର ଥାନାରେ ଡକାବାହାଲି ଗାଁର ନରୋତ୍ତମ ଗୌଡ଼ ବୋଲି ଜଣେ ବ୍ୟକ୍ତି ତାଙ୍କର ଜମିକୁ ଜାଲିଆତି କରି ଅନ୍ୟ ଜଣେ ବ୍ୟକ୍ତିକୁ ନରୋତ୍ତମ ଗୌଡ଼ କରି ଠିଆ କରି ବିକ୍ରି କରିଦେଇଥିବା ସଂକ୍ରାନ୍ତରେ ଅଭିଯୋଗ କରିଥିଲେ। ସେହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା, ସଦର ଥାନାରେ କେସ୍ ରୁଜୁ ହୋଇଥିଲା। ସେ କେସ୍ ନମ୍ବର 266/22, ବିଭିନ୍ନ ଦଫାରେ କେସ୍ ହେଇଥିଲା। ସେଇ କେସ୍ରେ ଆମେ 5 ଜଣଙ୍କୁ ଗିରଫ କରିଛୁ। 5 ଜଣଙ୍କୁ ଗିରଫ କରିଛୁ। ସେ 5 ଜଣ ଭିତରେ 2 ଜଣ ମୁଖ୍ୟ ଦଲାଲ ଅଛନ୍ତି, 2 ଜଣ ଯେଉଁମାନେ ସାକ୍ଷୀ ହେଇକି ଛିଡ଼ା ହେଇଥିଲେ ସେମାନେ ଅଛନ୍ତି, ଆଉ ଜଣେ ମଧ୍ୟସ୍ଥି ଅଛନ୍ତି। ଆଉ ସେଇ କେସ୍ରେ ଆମେ 3 ଲକ୍ଷ ଟଙ୍କା ଜବତ ହେଇଛି, ଆଉ କିଛି ଆପତ୍ତିଜନକ କାଗଜପତ୍ର ସବୁ ଜବତ ହେଇଛି।
ସାର୍, ଯେଉଁ ଦଲାଲ ବୋଲିକି କୁହାଯାଉଛି ସାର୍, କେଉଁ କେଉଁମାନେ, ତାଙ୍କ ନାଁ ଟିକେ ମାନେ ଯେହେତୁ
2 ଜଣ ଯେଉଁମାନେ ଟୋଟାଲ ସମୁଦାୟ ଯେଉଁ 5 ଜଣ ଆରେଷ୍ଟ ହେଇଛନ୍ତି, ସେଥିରୁ ଅନ୍ତର୍ଯାମୀ ପଣ୍ଡା ଏବଂ କୁନା ପାତ୍ର ସେମାନେ ସାକ୍ଷୀ ଥିଲେ, ମକରନ୍ଦ ଗୌଡ଼ ସେ ମଧ୍ୟସ୍ଥି ଥିଲେ, ନରେଶ ପ୍ରଧାନୀ ଏବଂ ଆଶୁତୋଷ ପାଣିଗ୍ରାହୀ ସେମାନେ ଦଲାଲ କରିଥିଲେ।
ତ ସାର୍, ଯଦି ଦେଖିବା ଏ ଗୋଟେ ଘଟଣା ନା ଆଉ ଏମାନେ ଅନ୍ୟ କେଉଁ ଘଟଣାରେ ସମ୍ପୃକ୍ତି ଅଛନ୍ତି?
ସେଗୁଡ଼ାକ ଆମର ତଦନ୍ତାଧୀନ ଅଛି।
ତ ସାର୍, ଆଉ ଗୋଟେ ଜିନିଷ ଯଦି କହିବା ସାର୍, ବିକ୍ରୟ କବଲା ଯେତେବେଳେ ପ୍ରସ୍ତୁତ କରାଯାଉଛି ସେଥିରେ କେଉଁ କେଉଁ ଅଧିକାରୀମାନଙ୍କର ସମ୍ପୃକ୍ତି ରହୁଛି ସାର୍?
ସେ ସବ୍ ରେଜିଷ୍ଟ୍ରି ଅଫିସର ରହୁଛି ଏବଂ ପାର୍ଟି କ୍ରେତା ବିକ୍ରେତା ସାକ୍ଷୀ ରହୁଛନ୍ତି।
ସାର୍, ଯେଉଁ ବିକ୍ରୟ କବଲା ପ୍ରସ୍ତୁତ କରାଗଲା, ବିଶେଷ କରି ଏଇ ଯେଉଁ ଘଟଣାରେ ଦେଖିବା, ବିକ୍ରୟ କବଲା ଯେତେବେଳେ ପ୍ରସ୍ତୁତ କରାଗଲା, ଅନ୍ୟ ଜଣେ ଲୋକଙ୍କୁ ଆଣିକି ଏଠି ଜାଗାରେ ରଖାଗଲା, ତ ଗୋଟେ ସରକାରୀ ଅଧିକାରୀମାନଙ୍କର ମଧ୍ୟ ଏଠିରେ ସାମିଲ ଭାଗିଦାରୀ ରହୁଛି କି?
ଆମର କେସ୍ ତଦନ୍ତାଧୀନ ଅଛି। ଏଥିରେ ଆଉ ଯଦି ଭବିଷ୍ୟତରେ ଆଉ କାହାର ସମ୍ପୃକ୍ତି ଆସିଲା, ତାଙ୍କ ବିରୁଦ୍ଧରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ।
ଯଦି ସରକାରୀ ଅଧିକାରୀ ହୁଅନ୍ତି?
ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯାହା ବିରୁଦ୍ଧରେ ପ୍ରମାଣ ଆସିବ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ।